ହ୍ୟାଲୋ, ହଁ ରାଣୀ, ରାଣୀ ପ୍ଲିଜ ମୋ କଥା ଟିକେ ଶୁଣ। ଆରେ ବାବା, ସମସ୍ତେ ଯାହା ମୁଁ ସେଇଆ ନୁହେଁ। ମୁଁ ଜାଣେ ରାଣୀ, ସବୁ ଜାଣେ। ତମ ବିଷୟରେ ସବୁ ଜାଣି ସାରିବା ପରେ ବି ମୁଁ ତମକୁ ଭଲ ପାଏ। I love you Rani, I love you. ଆରେ ଯିଏ ଯାହା କହିବା କଥା କୁହନ୍ତୁ, ମୁଁ ତମକୁ ଭଲ ପାଏ, ମରିବା ଯାଏ ତମକୁ ଭଲ ପାଉଥିବି। ୟାସ୍।
ମତେ ବଞ୍ଚାନ୍ତୁ ଆପଣ, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ।
କଥାଟା କ'ଣ ହେଇଛି କୁହ।
ମତେ ପୋଲିସ ଆରେଷ୍ଟ କରିନେବ, ମତେ ଜେଲ୍ ହେଇଯିବ, ଫାଶୀ ହେଇଯିବ, ମୋ ସଂସାର ଭାସିଯିବ। ମତେ ବଞ୍ଚାନ୍ତୁ ଆପଣ, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ।
ଆରେ ରେ ଛାଡ଼, ପୋଲିସ ତୁମକୁ ଆରେଷ୍ଟ କରିବ କାହିଁକି? କ'ଣ ଭୁଲ କରିଛ ତମେ?
ନାଇଁ ଆଜ୍ଞା, ମୋର କିଛି ବି ଭୁଲ ନାହିଁ, ଖାଲି ମଦ ଗଞ୍ଜେଇ ଚୋରାରେ ବିକ୍ରି କରୁଛି।
କ'ଣ ହେଲା? ତମେ ମଦ ଗଞ୍ଜେଇ ବିକ୍ରି କରୁଛ?
ହଁ ଆଜ୍ଞା, ମୋର ଡ୍ରଗ୍ସ ବିଜନେସ୍ ବି ଅଛି।
What nonsense!
ସୁନ୍ଦର ଝିଅମାନଙ୍କୁ ଦେଖିଲେ ମୋର ସବୁ ସେନ୍ସ ଗୁଡ଼ା ନନସେନ୍ସ ହେଇଯାଏ। ମୁଁ ଯାହାକୁ ଯେତେବେଳେ ଟାର୍ଗେଟ କରେ, ବଳେ ବଳେ କୌଶଳେ ମୋ ବେଡକୁ ନେଇଯାଏ, ନଚେତ୍ ଉଠେ ନେଇ ସିଧା ରେପ୍ କରେ।
ଭାଇ, ତମେ
ସାଙ୍ଗା ମୋ ସହିତ ପଙ୍ଗା ନେଇଛୁ ତ ଡ୍ରଇଂ ରୁମ୍ ପାରି ହେଇ ବେଡରୁମରେ ପଶିଯିବି, ଦଙ୍ଗା କରିବି, ଦଙ୍ଗା ଦଙ୍ଗା।
ହଟ୍, ସେଇଠି ଆଅ। ତୋର ତ ସାହସ କମ ନୁହେଁ, ମୋ ଘରେ ଠିଆ ହେଇ ପୁଣି ମତେ ଦବା। ଭାଇ, ଜାଣିଛୁ ୟାର ପରିଣାମ କଣ ହବ?
ଏ ରିପୋର୍ଟର, ତୁମେ ସାଙ୍ଗା ନାଁରେ ପେପରରେ ନ୍ୟୁଜ ବାହାର କରି କେତେ ବଡ଼ ଭୁଲ କରୁଛୁ ଜାଣିପାରୁଛୁ ତ?
ବେ ଅପେକ୍ଷା କର, ଖୁବ ଶୀଘ୍ର ତୁ ଆରେଷ୍ଟ ହବୁ।
ରିପୋର୍ଟର,
ସମ୍ବାଦ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ସାମ୍ବାଦିକ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ଯା ଯା, ତୋର କଣ କରିବାର ଅଛି କର। ହେଲେ ଶୁଣ, ଫର୍ଦର କେବେ ମୋ ସାମ୍ନାକୁ ଆସିବୁନି। ଆଜି ତତେ ଛାଡ଼ିଦେଲି, ୟା ପରେ ତୁ ଆମ୍ବୁଲାନ୍ସରେ ଯିବୁ।
Okay okay okay. ଆଜିଠାରୁ ଏ ସାଙ୍ଗା ଆକ୍ସନ ମୋଡକୁ ଆସିଲା। ଖୁବ ଶୀଘ୍ର ତୁ ତା ରିଏକ୍ସନଟା ଦେଖିବୁ। ଆସୁଛି, ବେଷ୍ଟ ଅଫ ଲକ୍।
ବେ ଯା ଯା, ମତେ ସାଙ୍ଗା ଦେଖେଇଲା ସାଙ୍ଗା। ବେ ଏଇମିତି କେତେ ସାଙ୍ଗା ମୁଁ ଦେଖିଛି। ଅନ୍ୟମାନଙ୍କ ଭଳି ଟଙ୍କାର ଲୋଭ ଦେଖି ମତେ କିଣିବାକୁ ଚାହୁଁଥିଲା ତ ପାରିଲାନି, ସେଇଥିପାଇଁ ଧମକ ଦେବାକୁ ଚାଲି ଆସିଲା। ଆରେ ଯା, ଏ ସାମ୍ବାଦିକ ବିକାଶ ଦାସ ଏତେ ସହଜରେ ମୁଣ୍ଡ ତଳକୁ କରିବା ଶିଖିନି।
ତୋ ବାପାର ମୁଣ୍ଡଟା କିନ୍ତୁ ଖୁବ୍ ଶୀଘ୍ର ତଳକୁ ହେଇଯିବ। ସେ ଦୁନିଆ ଦଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବନି।
କଣ ହେଇଛି ବାପା?
ଜାଣିନୁ ନା ଜାଣି ନ ଜାଣିବାର ଅଭିନୟ କରୁଛୁ?
ବାପା, କଥାଟା କଣ ହେଇଛି ମତେ ସିଧା ସିଧା କୁହନ୍ତୁ।
ରାଣୀ କିଏ?
ରାଣୀ? କୋଉ ରାଣୀ କଥା କହୁଛନ୍ତି?
ଯାହାକୁ ଭୁବନେଶ୍ୱର ଏକ ବସ୍ ଷ୍ଟାଣ୍ଡରେ କିଛି ବର୍ଷ ତଳେ ଗଣବଳାତ୍କାର କରାଯାଇଥିଲା, ଯେ ହୋଟେଲରେ ନାଚ କରେ, ବାରରେ ନାଚେ, ତୁ ତାକୁ ଜାଣିଛୁ? ରାଣୀ, ଯାହାକୁ ସମସ୍ତେ ରାଣୀ ପଣ୍ଡା ବୋଲି ସମ୍ବୋଧନ କରନ୍ତି।
ହଁ ଜାଣେ।
କେତେ ପରିମାଣେ ଜାଣିଛୁ? ତୋ ଜାଣିବାଟା କେମିତିକା?
ଜଣେ ମଣିଷ ଅନ୍ୟ ଜଣେ ମଣିଷକୁ ଯେତିକି ଜାଣିବା ଦରକାର ସେତିକି।
ତୋର ତା ସହିତ ସମ୍ପର୍କ କହ, ସେ ରାଣୀ ସହିତ ତୋର କି ସମ୍ପର୍କ ଅଛି?
ମାନେ?
ମଣିଷ ସହିତ ମଣିଷର ସମ୍ପର୍କ, ନାରୀ ସହିତ ପୁରୁଷର ସମ୍ପର୍କ, ନା ଗୋଟେ ନାଚପାଲି ସହିତ ରସିକ ନାଗର ସମ୍ପର୍କ?
ରାଣୀ ସହିତ ମୋର ସମ୍ପର୍କ ପ୍ରେମିକ ଆଉ ପ୍ରେମିକାର ସମ୍ପର୍କ।
ବିକାଶ, ତୁ ଭୁଲି ଯାଉଛୁ ତୁ ଦେବପ୍ରସାଦ ଦାସର ଏକମାତ୍ର ପୁଅ। ଏ ସମାଜରେ ମୋର ମାନ ସମ୍ମାନ ଅଛି।
ରାଣୀ କି ମୁଁ ପ୍ରେମ କରେ, ରାଣୀ ମୋ ପ୍ରେମିକା, ସମାଜ ନୁହେଁ।
ତା ମାନେ?
ପ୍ରେମିକ ଅନ୍ଧ, ପ୍ରେମିକା ରଙ୍ଗ ସେ ଦେଖେନି।
ପ୍ରେମିକ ମୁକ, କାହା ପ୍ରଶ୍ନର ଉତ୍ତର ସେ ଦିଏନି। ପ୍ରେମିକ ବଧିର, ଲକ୍ଷେ ଲୋକ କଥା ସେ ଶୁଣେନି। ପ୍ରେମିକର ଆଖି କେବଳ ପ୍ରେମିକା ଆଖିର ଭଲ ପାଇବା ଦେଖେ। ପ୍ରେମିକର କାନ କେବଳ ପ୍ରେମିକା ହୃଦୟର ସ୍ପନ୍ଦନ ଶୁଣେ।
ତତେ କଣ ଆଉ କେ ମିଳିଲେନି? ଗୋଟେ ନଷ୍ଟ ଚରିତ୍ର ମିଳିଲା ପ୍ରେମ କରିବାକୁ।
ବାପା, ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ କୋଉ ଗୋଟେ ଝିଅ ଚରିତ୍ରବତୀ? କାହାକୁ ଜଣକୁ କହିପାରିବେ ଏଇ ଝିଅଟା ସତୀ, ସିଏ କେବେ କାହାକୁ ପ୍ରେମ କରିନି, ପ୍ରେମିକ ବାଇକରେ ବସି ସିନେମା ଯାଇନି, ପାର୍କର ଅନ୍ଧାରିଆ ଜାଗାରେ ବସିନି, ଅୟ ହୋଟେଲ ରେଜିଷ୍ଟରରେ ତା ଆଧାର ନମ୍ବର ଲେଖା ହେଇନି?
ବାସ୍ ବାସ୍,
ଓ, ପାର୍ଥକ୍ୟ ଏତିକି, କିଏ ଲୁଚି ଲୁଚି ଗର୍ଭ ନିରୋଧକ ଖାଉଛି, ନହେଲେ ରାଣୀ ସମସ୍ତଙ୍କୁ ସତ କଥା କହିଛି। କିଏ ନିଜ ଦେହର ଭୋକ ମେଣ୍ଟିବା ପାଇଁ ରାତି ରାତି ହୋଟେଲରେ ଶୋଉଛି, ରାଣୀକି ବଳାତ୍କାର କରାଯାଇଛି। ଆପଣ କହିଲେ ବାପା, ଯଦି ନିଜ ଇଚ୍ଛାରେ ବାରମ୍ବାର ପାପ କର୍ମ ନଷ୍ଟ କରୁଥିବା ଝିଅ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ ପାଳନ କରିପାରୁଛି, ତାହେଲେ ରାଣୀ ପ୍ରେମିକା ହେବାର ଅସୁବିଧାଟା କୋଉଠି?
ଅସୁବିଧା ଏଇଠି ଯେ ଆମେମାନେ ମଣିଷ, ଆଉ ମଣିଷ ଗୋଟେ ସାମାଜିକ ପ୍ରାଣୀ।
ପ୍ରିୟା, ତୁ ଏ କଥା କହୁଛୁ? ଆରେ, ଏତେ ପାଠଶାଠ ପଢିଲା ପରେ ବି ତୁ କହୁଛୁ ମୁଁ ଯାହା କରୁଛି ଭୁଲ କରୁଛି?
ଏକା ମୁଁ ନୁହଁ, ଆଜି ମୁଁ କହୁଛି, କାଲି ଅନ୍ୟମାନେ କହିବେ।
ଅନ୍ୟମାନଙ୍କ କଥାକୁ ମୁଁ ଖାତିର କରିନି। ମୁଁ କହିବି ମୁଁ ଯାହା କରିଛି ଠିକ କରିଛି, ଭଲ କରିଛି, ଆଉ ଆଗକୁ ଯାହା କରିବି ସେଇଟା ବି ଠିକ ହବ।
ପ୍ରେମର ପରିଣତି ବିବାହରେ। ତମେ ତୁକ ରାଣୀକୁ
ଅସମ୍ଭବ ନୁହେଁ।
କାନ୍ଦିବୁ, କାନ୍ଦିବୁ ତୁ। ଲୁହକୁ ଲୁଚେଇବାକୁ ଯାଇ ଅନ୍ଧାରରେ କାନ୍ଦିବୁ, ବର୍ଷାରେ କାନ୍ଦିବୁ, ଯେମିତି ମୁଁ କାନ୍ଦୁଛି। ଏ ରାଣୀ ତୋତେ ସେଇ ଜାଗା ନେଇ ଛିଡ଼ା କରେଇଦବ ଯୋଉଠି ମୁଁ ଛିଡ଼ା ହେଇଛି, ଯୋଉଠି ତୋ ମା ମତେ ଛିଡ଼ା କରେଇ ଦେଇଛି।
ମା? ଆମ ମା ତ ମରିଯାଇଛି।
ନାଇଁ।
ନାଇଁ,
ନାଇଁ।
ହଁ, ମରିଯାଇଛି ସେ, ତମ ମା ମରିଯାଇଛି। ଦେଖ ବାବା, ତତେ 5 ବର୍ଷରୁ ବଢେଇ କୁଡ଼େ ମୁଁ ଏତେ ବଡ଼ କରିଛି, କେବେ କୋଉଥିରେ କିଛି ଅଭାବ ରଖିନି। ଯେତେବେଳେ ଯାହା ମାଗିଛୁ ପାରୁ ପର୍ଯ୍ୟନ୍ତ ଦେଇଛି, କେବେ କିଛି ମାଗିନି। ହେଲେ ଆଜି ତୋ ବାପା ତୋତେ ହାତ ପତେଇ ଭିକ ମାଗୁଛି।
ବାପା,
ବାପା,
ସେ ଅବାଟରୁ ତୁ ପାଦ ଫେରେଇ ଆଣ।
ବାପା, ମୁଁ
କାନ୍ଦିବା କଷ୍ଟ ନୁହେଁ ରେ, ଲୁହକୁ ପଲକ ପଛକୁ ଫେରେଇ ଦେବାଟା କଷ୍ଟ। ମୁଁ ଚାହେଁ ନା ସେ କଷ୍ଟ ତୁ ଭୋଗ କର।
ବାପା,
ଚୋରାବାଲି ଭିତରେ ଫସି ଅଣନିଶ୍ୱାସ ସେଇ ଶବ ପାଲଟିବା ପୂର୍ବରୁ ସେ ଜାଗାରୁ ତୁ ପାଦ ଫେରେଇ ଆଣ।
ବାପା।
ନଷ୍ଟ ଚରିତ୍ର ନାରୀ ଚୋରାବାଲି ସାଙ୍ଗେ ସମାନ। ତାହା ନହେଲେ ଅଣନିଶ୍ୱାସ ହେଇ ଫସି ତୁ ମରିଯିବୁ, ମରିଯିବୁ ତୁ।
You are under arrest, Mister Bikash Das.
Inspector, ଆପଣ ଆମ ଘରେ?
ତମ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି।
What?
You are under arrest.
ମୋ ପୁଅ ନାଁରେ କଣ କରିଛି ସେ?
ଚୋରା ମଦ ବେପାର।
ମିଛ, ମିଛ କହୁଛନ୍ତି ଆପଣ।
ପ୍ରମାଣ ନଥିଲେ ପୋଲିସ କେବେ କାହାରି ଘରେ ହ୍ୟାଣ୍ଡକଫ୍ ଧରି ପହଞ୍ଚେନି ମ୍ୟାଡାମ। ବିକାଶ ବାବୁଙ୍କ ନ୍ୟୁଜ୍ ପେପର ଅଫିସରେ ଚଢ଼ଉ କରି ପୋଲିସ 10 କାର୍ଟୁନ ଚୋରା ମଦ ସିଜ୍ କରିଛି।
ଖାଲି ବ୍ରାଣ୍ଡି।
ନାଇଁ, ଏସବୁ ମିଛ। ମତେ ଫସିବା ପାଇଁ ଏଇଟା ନିହାତି ଗୋଟେ ଚକ୍ରାନ୍ତ।
ହଁ, ଓହୋ,
ମତେ ଲାଗୁଛି ଏଇଟା ନିଶ୍ଚୟ ଗୋଟେ ଚକ୍ରବ୍ୟୁହ।
କୋଉଟା ମିଛ? ହଁ, ସାମ୍ବାଦିକ ବୋଲି କହି ଲୋକମାନଙ୍କ ପାଖରୁ ଟଙ୍କା ଆଦାୟ କରିବା କଣ ମିଛ?
ହଁ, ମିଛ।
ନ୍ୟୁଜ୍ ପେପର ଅଫିସରେ ପେଟି ପେଟି ବିଦେଶୀ ମଦ ରଖି ସେ ମଦକୁ ଏ ସହରରୁ ସେ ସହର, ଏ ଗାଁରୁ ସେ ଗାଁ ପଠେଇବା କଣ ମିଛ?
ହଁ, ମିଛ।
ଖାଲି ବ୍ରାଣ୍ଡି।
ଚୁପ୍।
ଖାଲି ମୋ ଭାଇ ନୁହେଁ, ସେ ପ୍ରେସରେ ମୁଁ ବି କାମ କରେ। ମୋ ଜାଣିବାରେ ଏମିତି କୌଣସି କାମ ପ୍ରେସରେ ହୁଏନି।
ଆପଣ କିଏ ଭୁଲ କଥା କହିଛି, ଭୁଲ ଖବର କହିଛି।
ହଁ,
କୋଉଟା ଠିକ କୋଉଟା ଭୁଲ ସେଟା ଥାନାରେ ବିଚାର ହବ। କନେଷ୍ଟବଳ, ଆରେଷ୍ଟ କର।
ୟେସ୍ ସାର୍।
ନାଇଁ ନାଇଁ,
ନାଇଁ ନାଇଁ, ଇନ୍ସପେକ୍ଟର, ଆପଣ ମତେ ବିଶ୍ୱାସ କରନ୍ତୁ। ଆପଣ ଯାହା କହୁଛନ୍ତି ସେସବୁ ବିଷୟରେ ମୁଁ କିଛି ଜାଣିନି। ଏସବୁ ମିଛ, ଏସବୁ ଭୁଲ। ମତେ ଫସିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ। ଆଜ୍ଞା, ଆପଣ ମତେ ବିଶ୍ୱାସ କରନ୍ତୁ ଏସବୁ ବିଷୟରେ।
ବିଶ୍ୱାସ କରିବି।
ବୁଝିଲି, ଏଇଟା ନିଶ୍ଚୟ ସେ ସାଙ୍ଗାର ପ୍ଲାନ୍।
ସାଙ୍ଗ ତାମାନେ ସେ ଆଣ୍ଟି ସୋଶାଲ ସାଙ୍ଗା ବିହାରୀ
ହଁ, ଏଇ କିଛି ସମୟ ପୂର୍ବରୁ ସେ ଆମ ଘରକୁ ଆସିଥିଲା, ମତେ ଧମକ ବି ଦେଇ ଯାଇଛି।
ଭାଇ। ହଁ
ମତେ ଲାଗୁଛି ଏଇଟା ନିଶ୍ଚୟ ତାର କୂଟ ଚକ୍ରାନ୍ତ, ମତେ ଫସେଇବା ପାଇଁ ତାର ଏଇଟା ଗୋଟେ ଚାଲ। ହେଲେ ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି। ଏସବୁ ବିଷୟରେ ମୁଁ କିଛି ଜାଣିନି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ସାରେ, ମୁଁ ଠିକ ଦେଖିଛି।
ହଁ, ଆରେ କଣ ଦେଖିଛ?
ଏ ବାବୁ ରାଣୀ ପଣ୍ଡା ସହିତ ବୁଲନ୍ତି।
ଇଏ
ଆଉ ଏ ବାବୁ ରାଣୀ ପଣ୍ଡା ସହିତ ବୁଲନ୍ତି ମାନେ ଗୋଟେ ନିହାତି ଅଭଦ୍ର ଲୋକ।
ହଁ
ସେ ତ 10 ନମ୍ବରୀ ସାରେ, ଏ ନିଶ୍ଚୟ 20 ନମ୍ବରୀ ହେଇଥିବେ ସାରେ।
ହଁ ହଁ,
ସେ ବ୍ରାଣ୍ଡି ୟାଙ୍କରି।
I shut up!
ଚୁପ୍, ଏକଦମ ଚୁପ୍। ପୋଲିସ ବାଲାକୁ ଇଂଲିଶରେ ଗାଳି ଦଉଛୁ? ଆମେ ଭଲରେ ଭଲରେ ଯିବୁ ନା ପୁଲିସିଆ ଷ୍ଟାଇଲରେ ପିଟି ପିଟି ନେଇଯିବେ?
Inspector,
I myself Michael from Malkangiri. ଆବେ ଚଲ ବେ।
ବାରମ୍ବାର କହିଲା ପରେ ବି ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି।
ସାର୍,
ବିଶ୍ୱାସ କରିବି ପୁଣି ତୋ କଥା?
ହଁ।
ସାର୍, ସାର୍, ଦେଖନ୍ତୁ
ଆରେ ଆରେଷ୍ଟ କର।
ସାର୍।
ସାର୍, ମୁଁ ସାର୍।